ତୁ ପରା ମୋ ଧର ମାମୁଁ ଝିଅ ଭଉଣୀ।
ନିଜ ଅକାତ ଭିତରେ ରହିବାକୁ ଚେଷ୍ଟା କର ଘନିଆ ମାରି।
ମାଇଲା।
ଏ ଘନିଆ, ମାରିଲା କି?
କଣ? ଝାଇଁ ଝାଇଁ କରିଦେଲା।
ସତେ ନା?
ମୋ ଦାନ୍ତ ଝଡ଼ିଗଲା ସବୁ।
ଚାଲ, ତୁ ମୋ ଭଞ୍ଜାକୁ ମାରିଲୁ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି। ସେଲିନା ଭାଉଜକୁ ମାରିବା ପାଇଁ ତମେ ଯୋଉ ଚକ୍ରବ୍ୟୁହ ରଚିଛ, ସେ କଥା ଯାଇକି ମୁଁ ସବୁ ସମ୍ଭବକୁ କହିଦେବି। ଆଉ ଏକଥା ବି କହିବି, ଘନିଆ ଭାଇର ନିଜ ଭାଇ ସମ୍ଭବ ନୁହଁ। ହଁ, ମୁଁ ସବୁ ସତ କଥା କହିଦେବି।
କହିଦବୁ, ସମସ୍ତଙ୍କୁ ସମସ୍ତଙ୍କୁ କହିଦେବୁ।
ହଁ, ମୁଁ କହିଦେବି।
ଏ ଘନିଆ, ଯୋଉ ଝିଅ ତା ବାପର ନୁହଁ, ସେ ଟୋଟାଲ କାହାର ନୁହଁ।
ଓ। ଟୋଟାଲ କାହାର।
ଶୁଣ।
ଶୁଣା।
ରିଙ୍ଗ ସେରିମନି ସରିବା ପର୍ଯ୍ୟନ୍ତ ୟାକୁ ଘରେ ତାଲା ପକେଇ ରଖିବୁ।
ତାଲା ପକେଇବା।
ଘରେ ଛାଡ଼ିବନି।
ଟୋଟାଲ।
ଟୋଟାଲ ଗୋଟେ ବାହାର।
ଟୋଟାଲ ତୁ ଯା। ଛାଡ଼ିଦେବି। ଏ ଯା, ଛାଡ଼ିଦେଲି, ଯା। ଅନେଇଲୁ, ମାମୁଁ କଣ କହିଗଲା ତୋତେ କଣ ଶୁଭିଲାନି ଲୋ? ମାମୁଁ ପା କହିକି ଗଲା ତୋତେ ତାଲା ପକେଇକି ରଖିବା ପାଇଁ। ତା ନହେଲେ ଆମ ଲୁଚକାଳିର ମଜା ରହିବନି ଲୋ। ଅନେଇଲୁ, ତୁ ଦୌଡୁଥିବୁ, ମୁଁ ତୋତେ ଗୋଡଉଥିବି। ତୁ ଦୌଡୁଥିବୁ, ମୁଁ ତୋତେ ଗୋଡଉଥିବି। ଭାରି ମଜା ଲାଗିବ ଲୋ ନିଶା। ନିଶା ଲୋ, ତୁ ମୋ ଧର ମାମୁଁ ଝିଅ ଭଉଣୀ। ତୁ ମତେ ମୋ ଅକାତରେ ରହିବାକୁ କହିଲୁ, ମୁଁ ଆଜି ତ ଖଞ୍ଜଣି ବଜେଇ ଦେବି ନିଶା ଲୋ। ତୁ ମୋ ଧର ମାମୁଁର ଝିଅ, ଖାଣ୍ଟି ଗୁଆ ଘିଅ। ସେ ଘିଅରୁ ମୁଁ ଆଜି ଟିକେ ଚାଟିବି। ବୋଇଲା ପୋଖରୀ ବେଙ୍ଗକୁ ସାପ ଜଗି ଅଛି, ସାପକୁ ଜଗେ ନେଉଳ, ନେଉଳକୁ ଜଗେ ଶିକାରୀ ଭାଇରେ। ଧରା ପଡ଼ିଗଲେ ବୁଡ଼ିବ ଭେଳା। ଭାଇ ମନରେ ହସି ହଂସକୁ ଖେଳା, ଭାଇ ମନରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ଭାଇ ମନରେ ହସି ହଂସକୁ ଖେଳା, ଭାଇ ମନରେ।
କଣ ହେଇଗଲା? କେଡ଼େ ମୁହୂର୍ତ୍ତ ଭିତରେ ମୋ ଜଳି ପୋଡ଼ି ପାଉଁଶ। ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା ବରଂ ଭଲ। ହଁ, ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ନିଶା, ନିଶା, ଆରେ ନିଶା, ତମେ ଏଇଠି ଠିଆ ହେଇଛ? ମୁଁ ତମକୁ ଏତେ ଡାକୁଛି, ତମକୁ ଶୁଭୁନି? ଏ ନିଶା, ନିଶା, କଣ ହେଇଛି ତମର? ଆରେ କିଛି କହୁନ କାହିଁକି? ଆରେ କଣ ହେଇଛି ତମର?
ଛୁଅନି ମତେ।
ଛୁଇଁବିନି? ଆରେ କାହିଁକି ଛୁଇଁବିନି? କଣ ହେଇଛି?
ତୁମ ନିଶାକୁ ଏ ଘନିଆ ଭାଇ ଯୋଡ଼ି ଯୋଡ଼ି ଖାଇ ଯାଇଛି।
ତୁମେ ଏମିତି କଣ କହୁଛ? ମୁଁ କିଛି
ସମ୍ଭବ, ତମେ ଏଠି? ତମକୁ ଏଠି କିଏ ଡାକିଛି? ମୁଁ ପଚାରୁଛି, ତମକୁ ଏଠି କିଏ ଡାକିଛି?
ମୁଁ ଡାକିଛି।
ନିଶା!
ଦେଖ।
ନିଶା!
ଦେଖ ତମ ଝିଅକୁ।
ସମ୍ଭବ, ମୋ ଝିଅର ଏମିତି ଅବସ୍ଥା କିଏ କରିଛି? ମୁଁ ପଚାରୁଛି, ମୋ ଝିଅର ଏମିତି ଅବସ୍ଥା କିଏ କରିଛି?
ତମ ଭଣଜା ଘନିଆ ମାଳି। ଦେଖ ତମ ଝିଅକୁ, ଡାହାଳ କୁକୁର ପରି କେମିତି ଖିନଭିନ କରି ଖାଇଯାଇଛି ଦେଖ। ତମେ ବାପ ନା ରାକ୍ଷସ? ଛି ଛି ଛି, ନିଜ ସ୍ୱାର୍ଥ ପାଇଁ ତମ ଝିଅଟାକୁ ତମେ ବଳି ପକେଇଦେଲ।